ବ୍ଲକର ସମ୍ପାଦିକା ଅଟେ। ଆମର ଦାବି, ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ 65 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 65 ବର୍ଷ ପରେ ସେମାନଙ୍କୁ ଭତ୍ତା ଦିଆଯାଉ। ଦୈବ ଦୁର୍ଘଟଣାର ମୃତ୍ୟୁଜନିତ ପାଇଁ ତାଙ୍କ ଫ୍ୟାମିଲିକୁ 5 ଲକ୍ଷ ଟଙ୍କା ଦିଆଯାଉ। ଆମର ଦାବି, ଆମେ ଯେତେବେଳେ SHG 1ରୁ 10 କରିଥିଲୁ, 10ରୁ 100 କଲୁ, 100ରୁ 1000 କଲୁ, 1000ରୁ ଲକ୍ଷ କଲୁ, ଲକ୍ଷରୁ 70 ଲକ୍ଷ କଲୁ। ମୁଠେ ଚାଉଳରୁ ଆଜ୍ଞା ଆମେ କରିଥିଲୁ। କିନ୍ତୁ ଆଜି ମୋହନ ସରକାର କ'ଣ କରୁଛନ୍ତି? ଆମକୁ ରାଜରାସ୍ତାକୁ ଟାଣି ଆଣୁଛନ୍ତି। କିନ୍ତୁ ଆମର ହାଟଡ଼ି ବିଡ଼ିଓଙ୍କ ମାଧ୍ୟମରେ ଆମେ ମୋହନ ମାଝୀକୁ ଅନୁରୋଧ କରୁଛୁ, ଆମର ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ନିଆଁ ଜାଳିମୁ। ମୋହନ ସରକାରଙ୍କୁ ରାଜଗାଦିରୁ ଆମେ ଓହ୍ଲାଇ ଦେବୁ। ଇସିମାନେ ଯଦି ରାଜଗାଦିରୁ ଓହ୍ଲାଇ ଯିବେ, ମୋହନ ସରକାର ବି ରାଜଗାଦିରୁ ଓହ୍ଲାଇ ଯାଆନ୍ତୁ। ଆମର ଦାବି, ଆମ ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଚରଣ ଗୋଚରରେ।
ନମସ୍କାର, ମୁଁ ହାଟଡ଼ି ବ୍ଲକ ବିଏଲ୍ଏଫର ପ୍ରେସିଡେଣ୍ଟ ସାବିତ୍ରୀ ସାହା। ଆମେ ଆଜି ହାଟଡ଼ି ବ୍ଲକ ସ୍ତରରେ 31 ଗୋଟି ପଞ୍ଚାୟତର ଇସି ସଭ୍ୟମାନେ ଏକତ୍ରିତ ହେଇଛୁ। ଆମର ପ୍ରଥମ ମୁଖ୍ୟ କାରଣ ହେଲା, ଆମର ଯେଉଁ ସାର୍, ଆମର ମୋହନ ସାର୍, ଆମର ନୂଆ ସେ 8/1/2025ରେ ଗୋଟେ ନୂଆ ଲେଟର ଖୋଲିଛନ୍ତି ଯେ ପୁନର୍ଗଠନ କରିବା ପାଇଁ। ତ ଆମ କହିବା କଥା, ଆମେ ତ ନିର୍ବାଚନର ସିଲେକ୍ସନ୍ ହେଇଛୁ, ନିଯୁକ୍ତି ପାଇଛୁ, ପୁନର୍ଗଠନର ପ୍ରଶ୍ନ ଉଠୁଛି କେଉଁଠି? ଯଦି ପୁନର୍ଗଠନ କରାଯିବ, ମୋହନ ସରକାର ଆଗେ ଆଉ ଥରେ ଗାଦିରୁ ଓହ୍ଲେଇକି ପୁଣି ନିର୍ବାଚନ ହେଇକି ଆସନ୍ତୁ।
ଉପମୁଖ୍ୟମନ୍ତ୍ରୀ ନବୀନ ପ୍ରଭାତୀ ପରିଡ଼ା ଜଣେ ନାରୀ ହୋଇ ସେ ନାରୀମାନଙ୍କର ମନ କଥା ବୁଝିଲେ ନାହିଁ। ନାରୀମାନଙ୍କୁ ଆଜି ରାସ୍ତା ଉପରକୁ ଓହ୍ଲାଇବାକୁ ବାଧ୍ୟ କଲେ। ସେଥିପାଇଁ ଆମେ ଇସି ମେମ୍ବରମାନେ ବାହାରକୁ ବାହାରିଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, 65 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉ।